ହଁ, ରହିଛି ଆମର ଇନକ୍ୱାରି, ସିବିଆଇ ଇନକ୍ୱାରି। ଆମର ଡିମାଣ୍ଡ ବିଧାନସଭାରେ ଉଠେଇବୁ ଆମେ ସିବିଆଇ ଇନକ୍ୱାରି। ବିଜେପି ବାଲା ଅଣ୍ଡା ମାଡ଼ କରୁଛନ୍ତି ଚାରିଆଡ଼େ ବୁଲିକିରି, ପ୍ରହସନ। କିଏ ସରକାରଟା ତମର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତମର, ପ୍ରାଇମ୍ ମିନିଷ୍ଟର କହିକି ସିବିଆଇ ଇନକ୍ୱାରି କରୁନା। ଆଜି ତାହା ନାହିଁ। ସୋନିଆ ଗାନ୍ଧୀ କହିଛନ୍ତି ହାଉସରେ ଉଠେଇବେ, ମୁଁ ତା ଉପରେ ସମର୍ଥ କର, ସିବିଆଇ ଇନକ୍ୱାରି ଡିମାଣ୍ଡ କର। କିଛି ନାହିଁ, ଗୋଟା ଅଣ୍ଡା, ଗୋଟା ଟମାଟୋ, ଗୋଟେ କନା, କଳା କନା ଦେଖେଇଦେଲେ ଏଇଥିରେ ହେଇଯିବ। ନିଶ୍ଚୟ କଂଗ୍ରେସ ମୂଳରୁ ପ୍ରତିବାଦ କରିଛି, କରିବ ସିବିଆଇ ଇନକ୍ୱାରି ଶେଷ ପର୍ଯ୍ୟନ୍ତ। ଆମେ 9 ଜଣ ଯାକ ବସିକି ଡିସିସନ୍ ନେବୁ। ମୁଁ ତ ଏକୁଟିଆ କହିପାରିବିନି, ଆମର ସାଲୁଜା କହିଛନ୍ତି, ଆମ ଭିତରୁ ଜଣେ ଭାଇ କହିଛନ୍ତି, ଆମେ ବସିକି ଆଲୋଚନା କରିବୁ, ଚୂଡ଼ାନ୍ତ ନିଷ୍ପତ୍ତି ନେବୁ, ଦିବସ ମିଶ୍ରକୁ ପୂରେଇ ଦେବୁ ନା ନାହିଁ, ଆଲୋଚନା ବାଦ ମୁଁ ସେ କଥା କହିବି। ସ୍ପିକର କ'ଣ ଜାଣିନାହାନ୍ତି? ତା ସତ୍ତ୍ୱେ ମଧ୍ୟ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ।